ଦ୍ୱିତୀୟ ଟି-20 ପାଇଁ ବଦଳିଗଲା ଭାରତର ପ୍ଲେଇଂ 11। ଦ୍ୱିତୀୟ ଟି-20 ପାଇଁ ଦେଖନ୍ତୁ ଦୁଇ ଦଳର ଚୂଡ଼ାନ୍ତ ଏକାଦଶ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ 23 ନଭେମ୍ବର ଅର୍ଥାତ୍ ଗୁରୁବାର ଦିନ ବିଶାଖାପାଟଣାରେ ଖେଳାଯାଇଥିଲା। ବିଶ୍ୱକପ୍ 2023ରେ ନିରାଶାଜନକ ପ୍ରଦର୍ଶନ କରି ସମାଲୋଚିତ ହୋଇଥିବା ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ଚମକିଥିଲେ। ଧୂଆଁଧାର ବ୍ୟାଟିଂ କରି ଖେଳିଥିଲେ ଅଧିନାୟକ ଇନିଂସ। ସୂର୍ଯ୍ୟ ଇଶାନ କିଶନଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଇନିଂସ ପରେ ରିଙ୍କୁ ସିଂଙ୍କ ବହୁମୂଲ୍ୟ 22 ରନ୍ ବଳରେ ଭାରତ ଭ୍ରମଣକାରୀ ଅଷ୍ଟ୍ରେଲିଆକୁ ହାଇ ସ୍କୋରିଂ ରୋମାଞ୍ଚକ ମୁକାବିଲାରେ 2 ୱିକେଟରେ ହରାଇଥିଲା। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ଭାରତ 1-0ରେ ଅଗ୍ରଣୀ ହାସଲ କରିଛି। ତେବେ 26 ନଭେମ୍ବର ଅର୍ଥାତ୍ ରବିବାର ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା ମ୍ୟାଚ୍ ପାଇଁ ଉଭୟ ଦଳର ପ୍ଲେଇଂ 11। ଏହି ସିରିଜରେ ସୂର୍ଯ୍ୟକୁମାର ଯାଦବ ଭାରତର ଅଧିନାୟକ ଦାୟିତ୍ୱ ସମ୍ଭାଳୁଛନ୍ତି, ଯେଉଁଠାରେ ବାମହାତୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମ୍ୟାଥ୍ୟୁ ୱେଡ୍ ଅଷ୍ଟ୍ରେଲିଆର ଦାୟିତ୍ୱ ସମ୍ଭାଳୁଛନ୍ତି। ଏହି ସିରିଜ ପାଇଁ ଅଧିକାଂଶ ଯୁବ ଖେଳାଳିଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ପ୍ରଥମ ତିନୋଟି ମ୍ୟାଚ୍ ପାଇଁ ଭାରତୀୟ ଦଳରେ କେବଳ ଦୁଇ ଜଣ ଖେଳାଳି ରହିବେ, ଯେଉଁମାନେ ବିଶ୍ୱକପ୍ 2023 ଅଂଶଗ୍ରହଣ କରିଥିଲେ, ଯେଉଁମାନେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ପ୍ରସିଦ୍ଧ କ୍ରିଷ୍ଣା ଅଛନ୍ତି। ଯଦିଓ ପ୍ରସିଦ୍ଧ କ୍ରିଷ୍ଣା ବିଶ୍ୱକପ୍ର କୌଣସି ମ୍ୟାଚ୍ ଖେଳିନାହାନ୍ତି, ସିରିଜର ଶେଷ ଦୁଇଟି ମ୍ୟାଚ୍ରେ ଶ୍ରେୟସ ଆୟର ଦଳରେ ଯୋଗ ଦେବେ। ଅଷ୍ଟ୍ରେଲିଆର 15 ସଦସ୍ୟ ବିଶିଷ୍ଟ ଦଳରେ ମୋଟ ଛଅ ଖେଳାଳି ଏପରି ଅଛନ୍ତି, ଯେଉଁମାନେ ବିଶ୍ୱକପ୍ରେ କଙ୍ଗାରୁ ଦଳର ଅଂଶ ଥିଲେ। ଏଭଳି ପରିସ୍ଥିତିରେ ଅଷ୍ଟ୍ରେଲିଆ ଅଧିକ ବରିଷ୍ଠ ଖେଳାଳିଙ୍କ ଲାଭ ପାଇପାରେ। ତେଣୁ ଆମର ପୂର୍ବାନୁମାନ ମିଟର କହୁଛି ଯେ ମ୍ୟାଚ୍ ଜିତିବା ଭାରତ ପାଇଁ ସହଜ ହେବ ନାହିଁ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଫେଭରାଇଟ୍ ହୋଇପାରେ। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଇଶାନ କିଶନ ୱିକେଟ୍ କିପର, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ଶିବମ ଦୁବେ, ରିଙ୍କୁ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ମୁକେଶ କୁମାର। ସେହିପରି ଅଷ୍ଟ୍ରେଲିଆ ଦଳର ସମ୍ଭାବ୍ୟ playing 11: Steve Smith, Matthew short, Aaron Hardie, Josh Inglis, Marcus Stoinis, Tim David, Matthew Wade, Sean Abbott, Nathan Ellis, Jason Behrendorff, Tanveer Sangha.